ସାମ୍ନାରେ ମୋ ସ୍ୱାମୀଙ୍କୁ ଅପମାନ କରିବ, ମୁଁ ଆଉ ଶୁଣି ପାରିବିନି।
ତୁ ଯେ ପର୍ଯ୍ୟନ୍ତ 3 କୋଟି ଟଙ୍କା ଆମକୁ ନ ଦେଇଛୁ, ମୁଁ ସେ ପର୍ଯ୍ୟନ୍ତ ତତେ ଛାଡ଼ିବିନି। ତୁ ଆମ ଅଫିସ ଲକରରୁ ଚୋରି କରୁଛୁ, ତୁ ହିଁ ଆମ ଏମର୍ଜେନ୍ସି ଫଣ୍ଡରୁ ଚୋରି କରୁଛୁ।
ଅନୁରାଗ, ତୁ ଏସବୁ କ'ଣ କହୁଛୁ? ଏସବୁ ବିଜନେସ୍ ମୋର, ଏସବୁ ମୋ ହୋଟେଲ। ମୁଁ ମୋ ଟଙ୍କା କାହିଁକି ଚୋରି କରିବି? ମୋ ଚେହେରା ସିନା ବଦଳି ଯାଇଥାଇପାରେ, କିନ୍ତୁ ଏ ଘର ପ୍ରତି ଥିବା ସ୍ନେହ, ମମତା ଆଉ ମୋ ଉଦ୍ଦେଶ୍ୟ କେବେ ବି ବଦଳିନି ଅନୁରାଗ।
ଏମିତି ଚିତ୍କାର କରିକି କହିଲେ ମିଛ ସତ ହେଇଯିବନି। ଆଚ୍ଛା ଠିକ ଅଛି, ମୁଁ ମାନିନେଲି ତୁ ସେ ଚୋରି କରୁନୁ, ସେ ଚୋରି ଅନ୍ୟ ଲୋକ କିଏ କରିଛି। ଯଦି ଅନ୍ୟ ଲୋକ କିଏ କରିଛି, ତାହେଲେ ସିଏ ତ ତା ନିଜ ଆକାଉଣ୍ଟକୁ ଟଙ୍କା ନେଇଥାନ୍ତା ନା? ସେ ଡକ୍ଟର ଶୁଭଙ୍କ ଆକାଉଣ୍ଟକୁ କାହିଁକି ଟ୍ରାନ୍ସଫର କଲା? କାହିଁକି କଲା?
ଅନୁରାଗ ଅଙ୍କଲ, ମୋ ବାବା ଚୋର ନୁହନ୍ତି, ତାକୁ ଛାଡ଼ି ଦିଅ।
ଆଦ୍ୟା ବେଟା, ମୁଁ ତମ କଥାରେ ରାଜି ଅଛି, ତମ ବାବା ମା ଚୋର ନୁହନ୍ତି। ହେଲେ ଏମାନେ ତମ ବାବା ମା ନୁହନ୍ତି ନା?
ଅନୁରାଗ, ଏ ନାଟକ ବନ୍ଦ କର। ଆରେ ମୋ ମନ କହୁଛି ଏ ମୋ ଅକ୍ଷୟ ସାନ ଭାଇ, ତୁ ବଡ଼ ଭାଇ ସହିତ ଏମିତି କ'ଣ ବ୍ୟବହାର କରୁଛୁ? ତୁ କିଛି ଠିକ୍ କରୁନୁ। ମୁଁ କହୁଛି ତୁ ଅକ୍ଷୟକୁ ଛାଡ଼, ଆରେ ତାକୁ କ୍ଷମା ମାଗ, ସେ ତ ବଡ଼ ଭାଇ। ତା ସହିତ ଏମିତି ବ୍ୟବହାର କରିବା ତୋର ଉଚିତ ନୁହେଁ।
ଜେଜେମା, ମୁଁ ଦେଖୁଛି ତମମାନେ ସମସ୍ତେ ଅନ୍ଧ ହେଇଯାଇଛ। ଆରେ ତମମାନେ କ'ଣ ସେଦିନ କଥା ଭୁଲିଗଲ? ମନେ ପକାଅ ଜେଜେମା, କେମିତି ସେ ବହୁରୂପୀ ଲକ୍ଷ୍ମୀ ଭାଉଜ ହେଇକି ଆମ ଘରେ ଆସିକି ରହୁଥିଲେ। ଆଉ ସେ ଡୁପ୍ଲିକେଟ୍ ଲକ୍ଷ୍ମୀ ଭାଉଜ କଥା ଆମେ ସମସ୍ତେ ମାନି ନେଇଥିଲେ କି ସିଏ ହିଁ ଆମ ଲକ୍ଷ୍ମୀ ଭାଉଜ, ଏମିତିକି ମୁଁ ବି। କିନ୍ତୁ ରିଏଲରେ ସିଏ ଆମ ଲକ୍ଷ୍ମୀ ଭାଉଜ ନଥିଲେ। ତମେ କୁହ ଜେଜେମା, ଏବେ ମୁଁ କେମିତି ବିଶ୍ୱାସ କରିବି କି ଇଏ ମୋ ଭାଇ ବୋଲି? କୁହ ଜେଜେମା, କୁହ। କାଲି ଏ ଲୋକ ଯଦି ଆମର ସବୁ କିଛି ଲୁଟି ନିଏ, ସେଥିପାଇଁ ଦାୟୀ କିଏ ହବ? ସେତେବେଳକୁ ତ ବହୁତ ଡେରି ହେଇଯାଇଥିବ ନା? ଆମେ ଚାହିଁଲେ ବି ସେତେବେଳେ କିଛି କରିପାରିବାନି। ସେଇଥିପାଇଁ କଥାରେ ଅଛି, ବେଳ ଥାଉ ଥାଉ ସାବଧାନ। ପ୍ଲିଜ ଜେଜେମା, ମତେ ମୋ କାମ କରିବାକୁ ଦିଅ, ଆଉ ତମେ ଯାଇକି ରେଷ୍ଟ ନିଅ। ଇଏ ଏମିତି ମାନିବନି, ପୋଲିସ ଆସିଲେ ଇଏ ସବୁ ମାନିବ, ଠିକ ମାନିବ ସେତେବେଳେ।
ବହୁତ ହେଇଗଲା, ବହୁତ ହେଇଗଲା ଅନୁରାଗ। ତମେ ମୋ ସାମ୍ନାରେ ମୋ ସ୍ୱାମୀଙ୍କୁ ଅପମାନ କରିବ, ମୁଁ ଆଉ ଶୁଣି ପାରିବିନି। ସାନ ବଡ଼ ତମେ କ'ଣ ଭୁଲିଗଲ ଅନୁରାଗ? ଆରେ କେଇଟା ଟଙ୍କା ପାଇଁ ତମେ ମୋ ସ୍ୱାମୀଙ୍କ ଉପରେ ଡାଉଟ୍ କରୁଛ, ତାଙ୍କୁ ଚୋରର ଆଖ୍ୟା ଦଉଛ। ତମକୁ ଟଙ୍କା ଦରକାର ନା? ଠିକ ଅଛି, ସେ ଏମର୍ଜେନ୍ସି ଫଣ୍ଡ ଟଙ୍କା ମୋ ଆକାଉଣ୍ଟକୁ କେମିତି ଆସିଲା ମୁଁ ସେ କଥା ଜାଣିନି, କିନ୍ତୁ ସେ ଟଙ୍କା ମୁଁ ଏବେ ହିଁ ତମକୁ ରିଟର୍ନ କରିଦଉଛି, ବୁଝିଲ? ମନେ ରଖ ଅନୁରାଗ, ତମେ ସିନା ତମ ଭାଇଙ୍କୁ ଚିହ୍ନି ନ ପାରି କେଇଟା ଟଙ୍କା ପାଇଁ ତାଙ୍କୁ ସମସ୍ତଙ୍କ ସାମ୍ନାରେ ବଦନାମ କରୁଛ, ହେଲେ ମୋ ଅକ୍ଷୟ ବାବୁଙ୍କ ଲକ୍ଷ୍ୟ ଉଦ୍ଦେଶ୍ୟ ଆଗରୁ ଯେମିତି ସ୍ୱଚ୍ଛ ଆଉ ନିର୍ମଳ ଥିଲା, ଆଜି ବି ସେମିତି ଅଛି। ମୋ ସ୍ୱାମୀଙ୍କ ଉପରେ ଆଉ ତାଙ୍କ ପର୍ସନାଲିଟି ଉପରେ ମୁଁ କାହାକୁ ବି ଆଙ୍ଗୁଠି ଉଠେଇବାକୁ ଦେବିନି।
ଲକ୍ଷ୍ମୀ, ତମେ କ'ଣ କଲ? ଟଙ୍କା ଦେବା କଥା ତମେ କାହିଁ କହିଲ?
ମୁଁ କ'ଣ କରିଥାନ୍ତି ଅକ୍ଷୟ ବାବୁ? ଅନୁରାଗ ଆପଣଙ୍କ କଲର ଧରିଥିଲେ, ଆପଣଙ୍କୁ ଅପମାନ ଦଉଥିଲେ, ସେଠି ଚୁପଚାପ ଛିଡ଼ା ହେଇ ମୁଁ କ'ଣ ଆପଣଙ୍କ ଅପମାନ ଦେଖିଥାନ୍ତି? ମତେ ଯିଏ ଯାହା କହିବ ମୁଁ ସବୁ କିଛି ସହିଯିବି ଅକ୍ଷୟ ବାବୁ, କିନ୍ତୁ ଆପଣଙ୍କ ଅପମାନ ମୁଁ କେବେ ବି ସହିପାରିବିନି। ମତେ କ୍ଷମା କରନ୍ତୁ, ମୁଁ ସହିପାରିଲିନି।
ଲକ୍ଷ୍ମୀ, ଲକ୍ଷ୍ମୀ, ବୁଝିବାକୁ ଚେଷ୍ଟା କର। ଏମିତି ହେବା ଦ୍ୱାରା ନା ସମସ୍ତଙ୍କର ଆମ ପ୍ରତି ଭାବନା ଅଲଗା ପ୍ରକାର ଆସିବ। ସମସ୍ତେ ଭାବେ ଆମେ ଦି ଜଣ ହିଁ ସେ ଟଙ୍କାକୁ ହଡ଼ପ କରିଛେ, ଆଉ ଏଭଳିଆ ସିଚୁଏସନ୍ କ୍ରିଏଟ୍ ହେଲା ବୋଲି ସେ ଟଙ୍କା ଫେରିବାକୁ ରାଜି ହେଇଗଲେ।
ଦେଖନ୍ତୁ ଅକ୍ଷୟ ବାବୁ, ମୋ କଥାକୁ ନେଇ କିଏ କ'ଣ ଭାବିବେ ମୁଁ ସେ କଥା ଜାଣିନି, କିନ୍ତୁ ଆପଣଙ୍କ ଅପମାନ ମୁଁ କେବେ ବି ସହିପାରିବିନି। ତା ଛଡ଼ା ଯୋଉ ଭୁଲ ଆପଣ କରିନାହାନ୍ତି ସେଇ କଥାକୁ ନେଇ ସେ କାହିଁକି କହିବେ?
ଲକ୍ଷ୍ମୀ, ପ୍ଲିଜ୍, ପ୍ଲିଜ୍ ବାବା, ତମେ ଟିକେ ଶାନ୍ତ ହେଇଯାଅ। ପ୍ଲିଜ୍, ପ୍ଲିଜ୍, ଏତେ ରାଗନି। ଆରେ ବାବା, ସବୁକିଛି ଧୀରେ ଧୀରେ ଠିକ୍ ହେଇଯିବ। ପ୍ଲିଜ୍ ରାଗନି, ପ୍ଲିଜ୍।
ଏସବୁ ଦେଖି ମୁଁ କେବେ ବି ଚୁପ୍ ହେଇପାରିବିନି ଅକ୍ଷୟ ବାବୁ। ତା ଛଡ଼ା ଅନୁରାଗ ଆପଣଙ୍କୁ ଯୋଉ ବିହେଭ ଦେଖେଇଛନ୍ତି, ଆପଣଙ୍କୁ କ'ଣ ରାଗ ଲାଗୁନି?
ରାଗ ଆସୁଛି ଲକ୍ଷ୍ମୀ, ହେଲେ ଅନୁରାଗ ଉପରେ ନୁହଁ, ବରଂ ପରିସ୍ଥିତି ଉପରେ।
ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଅକ୍ଷୟ ବାବୁ?
ଅନୁରାଗ ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ବି ମୋର ଇନସଲ୍ଟ କରିନି। ସେ ମୋତେ ନେଇ ସେଇ ଜାଗାରେ ବସେଇଛି ଯେଉଁ ଜାଗାରେ ଭଗବାନଙ୍କୁ ବସାଯାଏ। କିନ୍ତୁ ଆଜି ପରିସ୍ଥିତି ଏମିତି ହେଇଯାଇଛି ଯେ ସେ ମୋତେ ନକଲି ଅକ୍ଷୟ ପଟ୍ଟନାୟକ ଭାବିବାକୁ ବାଧ୍ୟ ହେଉଛି। ଯେଉଁଭଳି ଭାବେ ଘରେ ଗୋଟେ ନକଲି ଲକ୍ଷ୍ମୀ ଆସି ଏତେ ବଡ଼ ଡ୍ରାମା କରି ଚାଲିଗଲା, ଯଦି ଅନୁରାଗ ଜାଗାରେ ମୁଁ ବି ଥାନ୍ତି ନା, ଏ ଘରକୁ ସୁରକ୍ଷା ଦେବା ପାଇଁ ମୁଁ ବି ଠିକ୍ ସେଇଭଳି ଡିସିସନ୍ ନେଇଥାନ୍ତି। ଏଥିରେ ଅନୁରାଗର କିଛି ବି ଭୁଲ ନାହିଁ। ଅନୁରାଗର ଖାଲି ଗୋଟିଏ ଇଣ୍ଟେନସନ୍, ଏ ଘରକୁ ଆଉ ଆମ ପ୍ରପର୍ଟିକୁ ସୁରକ୍ଷା ଦେବା। ଅନୁରାଗ ଭଳି ଭାଇ ଉପରେ ମୁଁ ବା କେମିତି ରାଗିପାରିବି?